ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମଧ୍ୟ ଆମେ ଆସି ପହଞ୍ଚି ଯାଇଛୁ ପୁଣି ଥରେ ସେହି ଆଚାର୍ଯ୍ୟ ମହୋଦୟଙ୍କ ଘରେ। ତେଣୁ ଆସନ୍ତୁ, ଆମେ ଆଜି କିଛି ନୂଆ ତଥ୍ୟ ଜାଣିବା। ଆଜିର ତଥ୍ୟ ହେଉଛି, ଏ କଳିଯୁଗର ମଣିଷ ସିଂହ ରୂପ କାହିଁକି ଧାରଣ କରିଛି? ଆମେ ସମସ୍ତେ ସମାଜକୁ ନେଇ ବଞ୍ଚୁଛନ୍ତି, କିନ୍ତୁ କେତେକ ଲୋକମାନଙ୍କର ପ୍ରକୃତି ଆଜି ବହୁତ ନୀଚ ଆଡ଼କୁ ଚାଲିଯାଇଛି ଏବଂ କେତେକ ମଧ୍ୟ ଧର୍ମପରାୟଣ ହୋଇ ଏ ସମାଜକୁ ବଞ୍ଚେଇ ରଖିଛନ୍ତି। ତେଣୁ ଆସନ୍ତୁ, ଆଜି ଆମେ ଆଚାର୍ଯ୍ୟ ମହୋଦୟଙ୍କ ପାଖରୁ ଜାଣିବା, ଏ କଳିଯୁଗରେ ମନୁଷ୍ୟ କାହିଁକି ସିଂହ ପରି ଆକ୍ରାନ୍ତ ହୋଇଯାଇଛି, ସିଂହ ରୂପ ଧାରଣ କରିଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଉତ୍କଳର ମଉଡ଼ମଣି ବିରାଜମାନ କରିଛନ୍ତି। ଆଜି ସେଇ ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ର ଧାମରେ ଆଜି ପରିଚିତ। ଆଜି ପ୍ରତ୍ୟେକ ମଣିଷ ଆଜି ନରସିଂହ ପାଲଟି ଯାଇଛି। ଆଜି ପ୍ରତ୍ୟେକ ମଣିଷ ସମାଜରେ ଆଜି ନରସିଂହ ରୂପ। କାହା ପାଖରେ ସ୍ନେହ ନାହିଁ, କାହା ପାଖରେ ସମୟ ନାହିଁ, କାହା ପାଖରେ ମମତା ନାହିଁ, କାହା ପାଖରେ ଆଜି ପ୍ରେମ ନାହିଁ। ଆଜି ସମସ୍ତଙ୍କ ପାଖରେ କ୍ରୋଧ, ହିଂସା, ରାଗ ଆଜି ବସିଯାଇଛି। ଆଜି ସମସ୍ତଙ୍କ ପାଖରେ ସେଇ ଟଙ୍କାର ଲୋଭ ବସିଯାଇଛି। ସାଧୁ ଭିତରେ ଧୋଇଦେଲେ, ଭିତରେ ଯିଏ ଧୋଇ ଦେଇଛି ତାକୁ ହିଁ କୁହନ୍ତି ସାଧୁ। ଯାହା ପାଖରେ ଭିତରେ ଧୋଇ ନାହିଁ, ଉପରେ ଧୋଇ ନାହିଁ, ଧଳା ପୋଷାକ ପିନ୍ଧିଛି, ବୋଟ କୋଟ ସମସ୍ତଙ୍କ ପାଖରେ ଚାଲିଛି। ଆଜି ସମସ୍ତେ ଆଜି ବାବୁ। ନିରୀହ ମଣିଷମାନଙ୍କୁ ରାକ୍ଷସ ପରି ଧରି ଚାଲିଛନ୍ତି। ମା ଝିଅମାନଙ୍କୁ ଯେଉଁ ସାରା ଭାରତ ମାଟିରେ, ସାରା ଓଡ଼ିଶା ମାଟିରେ ଯେଉଁ ପ୍ରକାର କଦର୍ଯ୍ୟ ବ୍ୟବହାର କରାଯାଉଛି, କାହିଁକି ମଣିଷ ଆଜି ଏତେ ତଳକୁ ଖସି ଯାଇଛି? କାହିଁକି ଏ ସିଂହ ଅବତାର? ଜଙ୍ଗଲରେ ବାଘ ଆଜି, ଜଙ୍ଗଲରେ ସିଂହ ଆଜି ଯେଉଁ ରୂପ ଧାରଣ କରିଛନ୍ତି, ମଣିଷ ଆଜି ସେଇ ରୂପରେ ଚାଲିଛି। ସନ୍ଧ୍ୟା ସମୟରେ ଏକ ବାଳିକା ତା ନିଜ ରାସ୍ତାରେ ଯାଇପାରୁନାହିଁ, ନାରୀ ଗୋଟିଏ ନିଜ ରାସ୍ତାରେ ଯାଇପାରୁନାହିଁ, ପୁରୁଷ ଗୋଟିଏ ନିଜେ ତା ବାଇକ୍ ନେଇକି ନିଜେ ଯାଇପାରୁନାହିଁ। ସବୁବେଳେ ଇଏ ମଣିଷ ମଣିଷ ମାଂସ ଖାଇବା ପାଇଁ ଗୋଡ଼େଇ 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 ଖାଉଛି, ଗୋଡ଼େଇ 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 ଅସ୍ତ୍ର ଧରିଛି, ଗୋଡ଼େଇ ଗୋଡ଼େଇ ବନ୍ଧୁକରେ ଗୋଳି ଫୁଟଉଛି। ତାର ଧନ ସମ୍ପତ୍ତି, ଟଙ୍କା, ସୁନା ରୂପା ତାକୁ ବାଟରେ ଛଡ଼ାଇ ନେଇଯାଉଛି। ଆଜି ସିଂହ ଅବତାର, ସବୁ ଜାଗାରେ ସିଂହ ଅବତାର। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ନେତାମାନଙ୍କ ପାଖରୁ ସମସ୍ତଙ୍କ ଆମର ଭକ୍ତମାନଙ୍କ ପର୍ଯ୍ୟନ୍ତ ଧୀରେ ଧୀରେ ସେଇ ସିଂହ ଅବତାର। ଆଜି ମଣିଷ ସବୁବେଳେ ସ୍ୱାଦୁ ଚାଖୁଛି, ଆବାଳ ବୃଦ୍ଧ ବନିତାକୁ ସେଇ ସ୍ୱାଦଟାକୁ ଚଖାଇ ଦଉଛି ଧୀରେ ଧୀରେ। କାହିଁକି ନା ତମେ ସେଇ, ଆମେ ଯୋଉ ଉପର ସ୍ତରରେ ସିଂହ ଅବତାର ଅଛୁ, ତମେ ସେଇ ସିଂହ ଅବତାର ହୁଅ। ଯଦି ପରିବାର, ସମସ୍ତଙ୍କ ପରିବାର, ଏ ମାନବ ସମାଜର ଜାତି ନିଜରେ ନିର୍ବିଶେଷରେ ସେ ଚିନ୍ତା କରି ସେ ପରିବାରକୁ ସୁଚିନ୍ତା ସୁମନ୍ତବ୍ୟ ଦିଅନ୍ତା, ତାହେଲେ ମଣିଷ ଏ ନରସିଂହ ରୂପ ଧାରଣ କରନ୍ତା ନାହିଁ। ଧୀରେ ଧୀରେ ଅନୁଗାମୀ ଆଗାମୀ ଯୁଗର ଯେଉଁ ଆସୁଛନ୍ତି ଆମର ପ୍ରତିଭାମାନେ, ତାଙ୍କୁ ସବୁବେଳେ ସଦ୍ବୁଦ୍ଧି, ସତ୍କାମନା, ସତ୍ ବ୍ୟବହାର ଦେଖେଇ ଏବଂ ସତ୍ ବାଟରେ ନିଅନ୍ତେ, ସେ ନିଜେ ସତରେ ଚାଲନ୍ତେ, ତାହେଲେ ଆମେ ଆଜି ଏତେ ତଳ ସ୍ତରକୁ ଯାଇପାରନ୍ତେ ନାହିଁ। ଆମର ପରିବାର ସୁଶାନ୍ତିରେ ଦିନ କଟନ୍ତା। ଆମ ସଂସ୍କୃତି, ଆମ ଠାକୁର ଜଗନ୍ନାଥ ଠାକୁରଙ୍କୁ ଆମେ ଠିକ ଭକ୍ତି ଭାବରେ ତାଙ୍କୁ ପାଇପାରନ୍ତେ ନିଶ୍ଚିତ। ଇଏ ସତ୍ୟ ଯୁଗରେ ଥିଲା, ଇଏ ତ୍ରେତା ଯୁଗରେ ପାଇଛନ୍ତି, ଅନେକ ସାଧୁମାନେ, ଅନେକ ଭକ୍ତମାନେ ପାଇଛନ୍ତି। ଆଜି ମଣିଷ ମାଛ ଖାଉଛି, କଣ୍ଟା ଖାଉଛି, ବିରାଡ଼ି ଖାଉଛି କଣ୍ଟା। ମଣିଷ ଭାତ ଖାଉଛି, ଗାଈ ଖାଉଛି କୁଣ୍ଡା। ମଣିଷ ଖାଇକି ତା ପେଟ ଭିତରେ ରଖିଦେଉଛି, ତା ନାଭି ଭିତରେ ରଖିଦେଉଛି, ସକାଳେ ୱାଶ କରିଦେଉଛି, ତାକୁ ଖାଉଛି କୁକୁର। କୁକୁର ଭିତରେ କ'ଣ ପ୍ରାଣ ନାହିଁ? ବିଲେଇ ଭିତରେ କ'ଣ ପ୍ରାଣ ନାହିଁ? ଗାଈ ଭିତରେ, ଗାଈ ଆମକୁ ଦେଉଛି କ୍ଷୀର, ଲହୁଣୀ ଦେଉଛି, ବସା ଦେଉଛି, ଛେନା ଦେଉଛି, ସବୁ ଗାଈ ଦେଉଛି। କିନ୍ତୁ ଆମେ ପୋକ ଥିବା କୁଣ୍ଡାକୁ ଗାଈ ପାଖକୁ ଫିଙ୍ଗି ଦେଉଛନ୍ତି। ମଣିଷ ଆଜି ସୁଖାଦ୍ୟ ଖାଉଛି। 84 ଲକ୍ଷ ଯୋନି ଜନ୍ମ ପରେ ଭଗବାନ ଗୀତାରେ ଲେଖିଛନ୍ତି, ମଣିଷ ଜନ୍ମ ସର୍ବଶ୍ରେଷ୍ଠ ଜନ୍ମ। ତାହେଲେ ଇଏ ମଣିଷ କାହିଁକି ଆଜି ସିଂହ ଅବତାରେ କାହିଁକି, ଭାଲୁ ଅବତାରେ କାହିଁକି? କଞ୍ଚା ରକ୍ତ ପିଇବ। ପ୍ରତ୍ୟେକ ମଣିଷକୁ ଅପେକ୍ଷା କରୁଛି, ମୁଁ କଞ୍ଚା ରକ୍ତ। ମଣିଷ କହୁଛି, ମୁଁ ତୋର କଞ୍ଚା ରକ୍ତ ପିଇବି। ଗୋଟେ ନାରୀ ଆଜି ନିଜ ରାସ୍ତାରେ ଚାଲିପାରୁନି, ତାର କଞ୍ଚା ରକ୍ତକୁ ପିଇ ଯାଉଛି। ମଣିଷ ଆଜି ତାର କଞ୍ଚା ରକ୍ତକୁ ପିଇ ଯାଉଛି। ଏତେ ତଳକୁ ଏ ସମାଜ ଗୁରୁ ଯେଉଁ ଜାଗାରେ ଆଜି ଏ ଭାରତ ମାଟିର, ଏ ଓଡ଼ିଶା ମାଟିର, ଉତ୍କଳର ଯେଉଁ ଦେବତା ଅଛନ୍ତି, ସେ ମାଟି ଆଜି ସେ ମାଟି ଆଜି ଜଗନ୍ନାଥ ଦେବତା। ପୁରୀରୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଆମ ଦାଣ୍ଡକୁ ଦାଣ୍ଡ ଲାଗିଛି। ଆମ ଦାଣ୍ଡକୁ ଦାଣ୍ଡ ପୁରୀ ଜଗନ୍ନାଥ ଯେଉଁ ଅଛନ୍ତି, ଈଶ୍ୱର ମହା ଯିଏ ମହାପ୍ରଭୁ ପରବ୍ରହ୍ମ, ସିଏ ଯେଉଁ ଜାଗାରେ ଅଛନ୍ତି, ଆମ ଦାଣ୍ଡ ସେଇ ଜାଗା ପର୍ଯ୍ୟନ୍ତ ଲାଗିଛି। କିଏ କହିପାରିବ ଆକାଶର ତାରା? କିଏ କହିପାରିବ ବରଷାର ଧାରା? କିଏ ଗଣିପାରିବ ବରଷାର ଧାରା? କିଏ ଗଣିପାରିଛି ଆକାଶର ତାରାକୁ? ତେଣୁ ତାଙ୍କ ଦାଣ୍ଡରେ ଯେତେ ରେଣୁ ଅଛି, ମହାପ୍ରଭୁ ଆମେ ସମସ୍ତେ ଆଜି ତାଙ୍କ ପାଖରେ ଲୀନ ହେଇପାରନ୍ତେ। ଆମ ଦେହକୁ ସିଂହ ଅବତାର କାଟି ଆମେ ସମସ୍ତେ ତାଙ୍କ ପାଖରେ ସେ ପୁରୁଷ ରୂପ ପାଇପାରନ୍ତେ। ଏହା ସତ୍ୟ। କାହିଁକି ଆମେ ଆଜି ତଳକୁ ଖସି ଯାଇଛନ୍ତି ନା, ଆମ ପାଖରେ ସେ ସିଂହ ଅବତାର ଥିବାରୁ। ଆମେ ବାପାକୁ ବାପା ଭଳିଆ ମାନି ନାହାନ୍ତି, ସେ ଗୁରୁଜନ, ମାକୁ ମା ଭଳିଆ ମାନି ନାହାନ୍ତି, ଭାଇକୁ ଭାଇ ଭଳି ମାନି ନାହାନ୍ତି, ଆମେ ଶିକ୍ଷକକୁ ଶିକ୍ଷକ ଗୁରୁ ଭଳିଆ ମାନି ନାହାନ୍ତି। ତେଣୁ ସାଇକେଲରେ ଯାଉଥିଲେ ମଧ୍ୟ ଟିକେ ଓହ୍ଲେଇକି ଗୁରୁଙ୍କୁ ସେତେବେଳେ ନମସ୍କାର କରୁଥିଲୁ। ଆଜି ସେୟା ନାହିଁ। ଆଜି ବ୍ରାହ୍ମଣ ସମାଜକୁ ସେମାନେ କେହି ଦେଖନ୍ତି ନାହିଁ। ବ୍ରାହ୍ମଣ ଆସିଲା ବୋଲିକି ତାଙ୍କୁ ତୁ ତାଙ୍କର ଆବେ ଯାବେ ବେ କରୁଛନ୍ତି। ସମାଜ ଏମିତି ତଳ ଭ୍ରଷ୍ଟାଚାର ହେଇଯାଇଛି। ତେଣୁ ଆମକୁ ଆମ ଭିତରେ ଏଇ ଅହଙ୍କାର ଥିବାରୁ, ଆମେ ଆଜି ସିଂହ ଅବତାର ଥିବାରୁ, ତେଣୁ ଆମେ ଆଜି ନିଜକୁ ନିଜ ତଳକୁ ଖସି ଯାଇଛନ୍ତି। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ତେଣୁ ସେଦିନ ହିରଣ୍ୟକଶ୍ୟପର ଜଙ୍ଘ ଉପରେ ପ୍ରଭୁ ସେଇ ନରସିଂହ ଅବତାର ହେଲେ। ସତ୍ୟରେ ନରସିଂହ ଅବତାର ହେଇ ସେ ହିରଣ୍ୟକଶ୍ୟପକୁ ବିଦାୟ କଲେ। କାହିଁକି ନା ଏଇଥିପାଇଁ କଲେ, ଏଇ ହିରଣ୍ୟକଶ୍ୟପ ଯାହାର ପୁଅ ସୁନ୍ଦର ଦେବତା, ଯାହାର ପୁଅ ଯୋଉ ପ୍ରହ୍ଲାଦ, ତାର ବାପା ଏ ପ୍ରକାର କାହିଁକି ହେଲା ନା ଏଇ ସିଂହ ଅବତାର ଥିବାରୁ। ତେଣୁ ମଣିଷ ସଂସାର ସାଗର ଅର୍ଥାତ୍ ସମୁଦ୍ର ଭିତରେ ଯେମିତି ଗୋଟେ ନାବିକ ନାବ ବୋହି ବୋହିକି ନେଇଯାଉଛି, ଧୀରେ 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 ନେଇ ପୁଣି ଆସିବା ପର୍ଯ୍ୟନ୍ତ, ତା କୂଳ ଲାଗିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛି। କାହାକୁ ଅପେକ୍ଷା? ମଝିରେ କିଏ ସେ ଅଛନ୍ତି? ସମୁଦ୍ର ମନ୍ଥନ କରିଥିଲେ। ସେ ସମୁଦ୍ର ମନ୍ଥନ ଭିତରେ ସେଇ ଅମୃତ ବାହାରିଥିଲା। ସେ ସମୁଦ୍ର ମନ୍ଥନ ଲକ୍ଷ୍ମୀ ନାରାୟଣ ଥିଲେ। ସେଇ ସମୁଦ୍ରକୁ ଆଜି ନାବିକ ପଳେଇ ଯାଉଛି, ସେଇ ଲକ୍ଷ୍ମୀ ନାରାୟଣ ତାକୁ ଉଦ୍ଧାର କରିକି ପୁଣି କୂଳକୁ ପଠେଇ ଦେଉଛି। ତେଣୁ ଆମର ଗୋଟେ କୂଳ ଅଛି, ପ୍ରତିକୂଳ ଅଛି। ଆମର କେହି ନା କେହି ଗୁରୁ ଅଛନ୍ତି। ଆମ ଉପରେ କେହି? ଆମ ଉପରେ ବାପା ଅଛନ୍ତି, ତାଙ୍କ ବାପା ଉପରେ ତାଙ୍କ ବାପା ଅଛନ୍ତି, ତାଙ୍କ ବାପା ଉପରେ ତାଙ୍କ ବାପା ଅଛନ୍ତି, ସମସ୍ତଙ୍କ ଉପରେ ଉପରେ ଜଣେ ଅଛନ୍ତି। ଶେଷରେ କିଏ ଅଛନ୍ତି ନା ସେଇ ଚତୁର୍ଭୁଜ। ତେଣୁ ଛଅ ଜଣ ସଂସାରରେ ଗୁରୁ, ଚତୁର୍ଭୁଜ ସର୍ବଶ୍ରେଷ୍ଠ ଶ୍ରୀମନ୍ନାଥ ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ ନମଃ। ତେଣୁ ବିଲେଇ ଭିତରେ ପ୍ରଭୁ ଅଛନ୍ତି, ସାପ ଭିତରେ ସେ ଅଛନ୍ତି, ସର୍ପ ଭିତରେ ପ୍ରଭୁ ଅଛନ୍ତି। ତେବେ ଆମେ ଏଇ ନରସିଂହ ସିଂହ ଅବତାରକୁ ଆମେ ଧ୍ୱଂସ କରିଦେବା। ଆସନ୍ତୁ, ମୋର ଏତିକି ନିବେଦନ, ଆପଣମାନେ ଏ ଭାରତ ମାଟିର, ଏ ଓଡ଼ିଶା ମାଟିର, ଆମର ଯେତେ ମାନବ ସମାଜରେ ଯେତେ ଅଛନ୍ତି ନରମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଜି ଏ ନନା ଅନୁରୋଧ କରୁଛନ୍ତି ଆପଣମାନଙ୍କୁ, ଏ ସିଂହ ଅବତାର ଆମେ କଟାଇ ଦେଇ ଆମ ସୁସ୍ଥ ଜୀବନ ପରିପାଳନ କରିବା, ସୁସ୍ଥ ସମାଜ ଗଢ଼ିବା, ସେଇ ଭଗବାନ କୃଷ୍ଣ, ସେଇ ଜୟ ଜୟ ଜଗନ୍ନାଥଙ୍କ ପାଖରେ ଆମ ଶରୀରକୁ ତ୍ୟାଗ କରିବା। ଏତିକି ମୋର ନିବେଦନ, ଏତିକି ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ।